କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତ ଅନ୍ତର୍ଗତ ବାଲିଆ ଗ୍ରାମର କାର୍ତ୍ତିକେଶ୍ୱର ପୂଜା ମେଲଣ ସମୟରେ ବାଣ ଫୁଟି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ଘଟଣାରେ ଗତ ରବିବାର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ଦ୍ୱିତୀୟ ବ୍ୟକ୍ତି କେନ୍ଦ୍ରାପଡ଼ା ସହରର ଜୟପୁରାର ଜଣେ ଫେରିବାଲା ବ୍ୟବସାୟୀ ପିଣ୍ଟୁ ଖାଁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ହଜାର ହଜାର ସଂଖ୍ୟାରେ ଲୋକମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବି ରଖିଛନ୍ତି ଯେ ପ୍ରତ୍ୟେକ ମୃତକଙ୍କୁ 30 ଲକ୍ଷ କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ସରକାରୀ ଚାକିରି ଦିଆଯାଉ।
କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ସାରା ଓଡ଼ିଶାକୁ ଦହଲେଇ ଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଶାସନରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଘଟଣା ବିଷୟରେ କିଛି ଜାଣିନାହାନ୍ତି। ମୁଁ ଏଇଥିପାଇଁ କହେ, ଏ ବିଷୟରେ ଆଦୌ ମୋର ଉଦ୍ଦେଶ୍ୟ ନାହିଁ ରାଜନୀତି କରିବାର। କିନ୍ତୁ ଦୁଃଖର କଥା, ପାଖାପାଖି 40 ଜଣ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇକି ଆପଣ କଟକ ରେଫର ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ସରକାର ତରଫରୁ ଯାହା ପଦକ୍ଷେପ ନେବା କଥା, ଆଦୌ ପଦକ୍ଷେପ ନିଆଯାଇନି। ଆପଣ ଦେଖିଥିବେ, ଏଇ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆଇଜି ଆସିଥିଲେ, ଆମର ଏଠିକାର ପୂର୍ବତନ ଏସ୍ପି ନରସିଂହ ଭଡ଼, ସେ ଦୋଷକୁ ଖସେଇ ଦେଇ ପଳେଇଗଲେ। ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତି, ଯେଉଁ ଫ୍ୟାମିଲିର, ଯେଉଁ ପରିବାରର ଯେଉଁ ବ୍ୟକ୍ତିମାନେ ଜୀବନ ହାରି ଯାଉଛନ୍ତି, ତାଙ୍କର କିଛି ମୂଲ୍ୟ ଅଛି ନା ନାହିଁ? ଏଥିପାଇଁ ପ୍ରଶାସନକୁ ଆମେ ଦାବି କରୁଛୁ ଯେ ଯେଉଁ ଏ ଘଟଣାରେ ଯେତେ ଜଣ ବ୍ୟକ୍ତି ସିଭିୟର ଭାବରେ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ବିଶେଷ କରି ସେମାନଙ୍କୁ, ସେ ପରିବାରକୁ କମ୍ପନସେସନ ବାବଦରେ 30 ଲକ୍ଷ ଟଙ୍କା ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକୁ ଗୋଟେ ସରକାରୀ ଚାକିରି ଦିଆଯାଉ, ଆମର ଏ ଦାବି।
କାର୍ଯ୍ୟରେ ଆମେ ଏକତ୍ରିତ ହେଲୁ, ମାନେ ଅବିୟ ପର୍ଯ୍ୟନ୍ତ ପ୍ରଶାସନ ଲାଇନରେ ଏ ମୃତ୍ୟୁ କାଲି ରାତିରୁ ହେବା ପରେ ଅବିୟ ପର୍ଯ୍ୟନ୍ତ କେହି ପହଞ୍ଚିଲେନି। ଆମ ଦୁଃଖ। ଆଉ ଏଇଟା ହେଉଛି ମାସ୍ ଇଏ ହେଇଛି, ଖାଲି ଗୋଟିଏ ଲୋକ ମରିନି, ଆଉ କେତେ ଜଣଙ୍କର ହବ କିଛି କହି ହଉନି। ଏଟାକୁ ସର୍ବସାଧାରଣ ହିସାବ ପ୍ରଶାସନ, ଆମ ମୁଖ୍ୟମନ୍ତ୍ରୀ ଏଟାକୁ ଦୁର୍ବିପାକ ହିସାବରେ ଗୋଟେ ଡିକ୍ଲେୟାର କରି ଗୋଟେ ମିନିମମ୍ 20 ଲକ୍ଷ, 25 ଲକ୍ଷ ମିନିମମ୍ ତାକୁ ଡିକ୍ଲେୟାର କରନ୍ତୁ। ଆଉ ଏମାନଙ୍କୁ କେମିତି କ'ଣ ସହଯୋଗ କରିବା କଥା କରନ୍ତୁ। କେହି କଲେନି କରି ଆମେ ଆଜି ଆସିକି କଲେକ୍ଟର ଅଫିସ ଆସିକି ପହଞ୍ଚିଛୁ। ପର୍ଯ୍ୟନ୍ତ ଆସିକି ପ୍ରଶାସନ ଆମକୁ ଗୋଟେ ସାନ୍ତ୍ୱନାମୂଳକ ଯଦି ଇଏ ନଦେଲେ, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।